ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଓଡ଼ିଆ ଜର୍ଣ୍ଣି ସାଇ ଚ୍ୟାନେଲର ଆଉ ଏକ ଛୋଟ ବ୍ଲଗ୍କୁ। ଆପଣମାନେ ଭଲରେ ଅଛନ୍ତି ନା? ଆଶା କରୁଛି ଭଗବାନଙ୍କ କୃପାରୁ, ମା ଦୁର୍ଗାଙ୍କ କୃପାରୁ ସଦାସର୍ବଦା ଭଲରେ ଥିବେ, ଖୁସିରେ ଥିବେ ଆଉ ଶାନ୍ତିରେ ଥିବେ। ସୋ ସାଙ୍ଗମାନେ, ସବୁବେଳେ ତ ଆପଣଙ୍କୁ କହୁଛି ଡେଲି ନା ଡେଲି କିଛି ନା କିଛି ବ୍ଲଗ୍ ଆଣିବା ପାଇଁ, ବଟ୍ କିଛିଟା କିଛି ଅସୁବିଧା ରହୁଛି ବୋଲି ଡେଲି ବ୍ଲଗ୍ ଆସି ହେଉନି। ସେଇଥିପାଇଁ ହୁଏତ ଆପଣମାନଙ୍କ ରେସ୍ପନ୍ସ କମି ଆସୁଛି, ସେଇଟା ବି ମୁଁ ଜାଣିପାରୁଛି। ବଟ୍ ଡେଲି ନ ଆସିଲେ କ'ଣ ହେଲା, ମୁଁ ଚେଷ୍ଟା କରୁଛି ୱିକଲି 3ଟାରୁ 4ଟା ଯେମିତି ହେଲେ ଆଣିବା ପାଇଁ। ଆପଣ ୟାକୁ କେବଳ ଦେଖନ୍ତୁ, କାମରେ ଲଗାନ୍ତୁ, ଶୁଣନ୍ତୁ କେୟାରଫୁଲି। ଆପଣମାନେ ବିଶ୍ୱାସ କରିବେନି, ମୁଁ ଯାହା କହୁଛି ଏଇଟା ଆକ୍ଚୁଆଲି ରିଆଲିଟି। ଯାତ୍ରାରେ ଦେଖିଥିବେ, ସେମାନେ ଯେତେ ପ୍ରିପାରେସନ୍ କରନ୍ତୁ, ଗୋଟେ ଟେକ୍ରେ ହିଁ ସେମାନଙ୍କୁ ଡାଇଲଗ୍ ଡେଲିଭରି କରିବାକୁ ପଡ଼ିବ, ଯାହା ବି ସେମାନେ ସେଠି ପ୍ରେଜେଣ୍ଟଲି ଯାହା କରିବେ। ମୋ ସିଚୁଏସନ୍ ପୁରା ସେମିତି ନା, ମୁଁ ଏଡ଼ିଟିଂ କରିବାକୁ ଟାଇମ୍ ପାଉଛି ନା କ'ଣ, କିଛି ନାହିଁ। ଯାହା ମୁଁ ପ୍ରଥମ ଥର ଯାହା ବି ପ୍ରିପେୟାର କରୁଛି, ଯାହା ବି କହୁଛି, ତାକୁ ସୁଟ୍ କରିକି ହିଁ ତାକୁ ପକାଉଛି। ନା ଏଡ଼ିଟିଂ କରିବାକୁ ଟାଇମ୍ ହେଉଛି, ନା ସେ ବିଷୟରେ କିଛି ସର୍ଚ୍ଚ କରିବାକୁ ଟାଇମ୍ ହେଉଛି। କ'ଣ ହେଉଛି ଆକ୍ଚୁଆଲି ମୁଁ ଜାଣିପାରୁନି। ସେ ବହୁତ କିଛି କାମ ରହୁଛି ବୋଧେ, ସେଇଥିପାଇଁ ଡେଲି ଭିଡ଼ିଓ ଆସିପାରୁନି। ସୋ ମୁଁ ଚେଷ୍ଟା କରୁଛି, ଆପଣମାନେ ଟିକେ ମୋ ପାଇଁ ମୋତେ ସପୋର୍ଟ କରନ୍ତୁ, ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ୱିକଲି ଡେଲି ନହେଲେ ବି 3ଟାରୁ 4ଟା ମୁଁ ଆଣିପାରିବି। ଆପଣମାନେ ଶୁଣିକି କାମରେ ଲଗାନ୍ତୁ। ଆପଣଙ୍କ ଭଲ ପାଇବା, ସ୍ନେହ ଶ୍ରଦ୍ଧା ଆସିଲେ ହିଁ ଆମେ ମାନେ ଆମ ମିଶନଟା ସକ୍ସେସଫୁଲ୍ ହେବ ବା ମୁଁ ଆଗକୁ ଯାଇପାରିବି। ସୋ ସାଙ୍ଗମାନେ, ସେମିତି ଭଲ ପାଇବା ଦିଅନ୍ତୁ। ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଅଛି। ଏ ୱିକ୍ ସାରା ଯାହା ଯାହା ଭାବିଥିଲି କହିବା ପାଇଁ, ସେଇଟା ଆଜି ଗୋଟେ ଛୋଟ ଭିଡ଼ିଓରେ କହୁଛି। କେୟାରଫୁଲି ଶୁଣନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ କରନ୍ତୁ। ବେଲ୍ ଆଇକନ୍କୁ ଟଚ୍ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପ୍ରଥମେ ଆସିଯିବ। ସୋ ସାଙ୍ଗମାନେ, ମୋ ତରଫରୁ କେତେ ଜାଗାରେ ଆଜି ଦଶହରା, କେତେ ଜାଗାରେ କାଲି ଦଶହରା। ସୋ ମୋ ପରିବାର ସମସ୍ତଙ୍କୁ, ଆପଣମାନଙ୍କୁ, ଆପଣମାନଙ୍କ ପରିବାର ଲୋକ ସମସ୍ତଙ୍କୁ ହାପି ଦଶହରା ମୋ ତରଫରୁ। ଆପଣମାନଙ୍କୁ ଭଗବାନ ମା ଦୁର୍ଗା ସବୁବେଳେ ଆପଣଙ୍କୁ ସୁଖ ଶାନ୍ତିରେ ରଖନ୍ତୁ। ଏଇ ବର୍ଷଟି ଆପଣଙ୍କ ବହୁତ ସୁଖମୟ ହେଉ। ସୋ ମୁଁ ଆଜି କହୁଛି କି କିଛି କଥା ଆପଣମାନେ କେୟାରଫୁଲି ଶୁଣନ୍ତୁ। ଘରେ ନବରାତ୍ରି ପାଳନ କଲେ କିଛି ଅସୁବିଧା ହେବନି। ନବରାତ୍ରି ପୂଜା ଘରେ ହିଁ ଆମେ ବେଟର୍ ଭାବେ କରିପାରିବା, ସେଇଟା ଆଗରୁ କହିସାରିଛି, ଏଇଟା ଆଜି କ୍ଲିଅର୍ କରିଦେଲି। ଆଉ ଗୋଟେ କଥା ଥିଲା, ଯେମିତି ଲକ୍ଷ୍ମୀଙ୍କର 10ଟି ନାଁ ଅଛି ବା 10ଟା ଗଣ୍ଠି ପକେଇକି ମାନେ ବ୍ରତ କରିଥାନ୍ତି, ନବଦୁର୍ଗା ମାଆଙ୍କର ବି ସେମିତି 9ଟି ନାଁ ଅଛି। ସେ 9ଟି ନାଁ ମୁଁ କେୟାରଫୁଲି କହୁଛି, ଆପଣମାନେ ଶୁଣନ୍ତୁ। ଆଉ ଗୋଟେ କଥା, ଯେଉଁ କୁମାରୀ ଝିଅମାନଙ୍କୁ ମାନେ ଯେଉଁ ଆମର ସମ୍ପୂର୍ଣ୍ଣ ହୁଏ, ସେ ଯେଉଁ ସେମାନଙ୍କ ଆଶୀର୍ବାଦ ନେଇକି ସେମାନଙ୍କୁ କିଛି ଗିଫ୍ଟ ଦେଇକି ସେମାନଙ୍କୁ ଶାନ୍ତି କରନ୍ତି। କୁମାରୀ ଝିଅର ବୟସ ହେଉଛି 2-2.5 ବର୍ଷରୁ 10 ବର୍ଷ ଭିତରେ ହେଇଥିବା ଦରକାର। 10 ବର୍ଷରୁ ଅଧିକ ହେଲେ ସେଇଟା କେଶରୀରେ କାଉଣ୍ଟ ହେବ। ସୋ ଆପଣମାନେ କେୟାରଫୁଲି ଟ୍ରାଏ କରିବେ ସବୁବେଳେ, ଯେଉଁ କୁମାରୀ ଝିଅମାନଙ୍କୁ ନେବେ, ଯେଉଁ 9 ଜଣଙ୍କୁ, ସେମାନେ 2.5 ବର୍ଷରୁ 10 ବର୍ଷ ଭିତରେ ହେଇଥିବା ଦରକାର। ସୋ ପ୍ରଥମ ଯେଉଁ କୁମାରୀମାନଙ୍କ ନାଁ ହେଉଛି, ପ୍ରଥମ ନାଁ ହେଉଛି ଯେଉଁ 9 ଜଣଙ୍କ ନାଁ ଭିତରକୁ କୁମାରୀ, ସେକେଣ୍ଡ ହେଉଛି ତ୍ରିମୂର୍ତ୍ତି, ଥାର୍ଡ଼ ହେଉଛି କଲ୍ୟାଣୀ, ଫୋର୍ଥ ହେଉଛି ରୋହିଣୀ, ଫିଫ୍ଥ ହେଉଛି କାଳିକା, ସିକ୍ସ ହେଉଛି ଚଣ୍ଡିକା, ଆଉ ସେଭେନ୍ ହେଉଛି ଶାମ୍ଭବୀ, ଏଇଟ୍ ହେଉଛି ଦୁର୍ଗା, ଅଷ୍ଟ ଦୁର୍ଗା ଆପଣମାନେ ଜାଣିଥିବେ, ନାଇନ୍ ହେଉଛି ସୁଭଦ୍ରା। ଆକ୍ଚୁଆଲି ଏଇ ଯେଉଁ 9ଟା ନାଁ ମୁଁ ବହୁତ କଷ୍ଟରେ କଲେକ୍ଟ କରିଛି, ବଟ୍ ଏଇଟା ହେଉଛି ଏଇମାନଙ୍କୁ ହିଁ ପୂଜା କରାଯାଏ ଡେ ୱାଇଜ୍, ଡେ ୱାଇଜ୍ ଜଣ ଜଣଙ୍କୁ, ଜଣେ ଜଣ ପ୍ରଭୁଙ୍କୁ ଆକ୍ଚୁଆଲି ପୂଜା କରାଯାଏ। ସୋ ଆପଣମାନେ କେମିତି କ'ଣ ପୂଜା କଲେ ବା କେମିତି କ'ଣ କଲେ, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ନବରାତ୍ରି ବିଷୟରେ ଜଣେଇବେ। ଆଉ ଗୋଟେ କଥା ବି ମୁଁ ଆ ସହିତ ଆଡ଼୍ କରିଦେଉଛି କି ଦୁର୍ଗାଙ୍କ ଜନ୍ମ ବିଷୟରେ। ଦୁର୍ଗାଙ୍କ ଜନ୍ମ ଏଇ ଟାଇମ୍ରେ କ'ଣ ପାଇଁ ହୁଏ? ଆକ୍ଚୁଆଲି ଦୁର୍ଗାଙ୍କ ଯେଉଁ ଜନ୍ମ ହୁଏ, ଆପଣମାନେ ଜାଣିଥିବେ ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ ଦିନ ଯେଉଁଦିନ ନନ୍ଦ ଘରେ ଯେଉଁ ବନ୍ଦିଶାଳାରେ କୃଷ୍ଣ ଜନ୍ମ ହେଲେ, ସେଇଟା ନେଇକି ଗଲେ ଗୋପପୁରକୁ, ନେଇକି ଗଲେ, ସେଇ ଯେଉଁ କୃଷ୍ଣଙ୍କୁ ନେଇକି ଗଲେ। ସେଠି ଯଶୋଦାଙ୍କ ଗର୍ଭରୁ ସେଇଦିନ ବି ଗୋଟେ ଝିଅ ଜନ୍ମ ହୋଇଥିଲା। ସେ ଝିଅକୁ ସେ ନେଇକି ଆସିଥିଲେ, ମାନେ ଏଇଠି ନନ୍ଦଙ୍କ ଯେଉଁ ବନ୍ଦିଶାଳାଙ୍କୁ ସେଇଟା ନେଇକି ଆସିଥିଲେ। ନେଇକି ଆସିଲା ପରେ ତାପରଦିନ ସକାଳୁ ତ ଆପଣମାନେ ଜାଣିଥିବେ ସବୁ କିଛି ହେଲା। ପୁଣି ଯେଉଁ ଇଏ କଂସ ମାରିବା ପାଇଁ ସେ ଝିଅଟାକୁ ଜାଣିଲା ଝିଅ ହେଇଛି, ସେଠୁ ମାରିବା ପାଇଁ ନେଇକି ଗଲା। ସେତେ କେଉଁଠି ମାରୁଥିଲା? ଗୋଟେ ପାହାଡ଼ ସାଇଡ଼୍ରେ କେଉଁଠି ବାଡ଼ଉଥିଲା। ସେଇଠୁ ସେଇ ଯେଉଁ ଝିଅଟି ଜନ୍ମ ହେଇଥିଲା, ସିଏ ଆକ୍ଚୁଆଲି ବିଜୁଳି କନ୍ୟା। ସିଏ ସେଇଠୁ ଯେତେବେଳେ ତାକୁ ମାରିବାକୁ ବାଡ଼େଇବା ପାଇଁ ନେଇକି ଗଲା, ସେ ଝିଅଟି ଆକାଶରେ ଉଡ଼ିଗଲା। ଆକାଶରେ ଉଡ଼ିଗଲା, କିନ୍ତୁ କହିକି ଗଲା, ମୋତେ ତୁ କ'ଣ ମାରୁଛୁ? ମୁଁ ଆକ୍ଚୁଆଲି ଏଠି ଜନ୍ମ ହେଇନି, ମୁଁ ତ ଜନ୍ମ ହେଇଥିଲି ଯଶୋଦାଙ୍କ କୋଳରେ। ତତେ ଯିଏ ମାରିବ ବା ତୋ ଯିଏ ଜନ୍ମ ହେଇଛି, ସିଏ ଏବେ ଯଶୋଦାଙ୍କ କୋଳରେ। ସେଇଦିନଠାରୁ ଏଇ ଯେଉଁ ଶ୍ରାବଣ ଋତୁରେ ଦୁର୍ଗାଙ୍କର ପୂଜା କରାଯାଏ। ଆଉ ଦୁର୍ଗା ବି ସେଇଦିନ, ଦୁର୍ଗାଙ୍କର ଆଉ ଗୋଟେ ନାଁ ବି ହେଉଛି ବିଜୁଳି କନ୍ୟା। ସୋ ଏଇସବୁ ବିଷୟରେ ମୁଁ ବହୁତ ପ୍ରିପେୟାର ହେଇଥିଲି, ବଟ୍ ଟାଇମ୍ ହେଉନଥିଲା କରିବା ପାଇଁ। ଆଜି ସର୍ଟଲି ଆପଣମାନଙ୍କୁ ଜଣେଇଦେଲି। କେମିତି କ'ଣ ଦଶହରା ସେଲିବ୍ରେସନ୍ କଲେ ବା ଏନ୍ଜୟ କଲେ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ। ଆଉ ଏଇ ଯେଉଁ ନବରାତ୍ରିଟା ଆକ୍ଚୁଆଲି ପାଳନ କଲେ ବହୁତ ଭଲ। ଆପଣମାନେ ତ କରିଥିବେ, ଯେତିକି ଜଣ କରିଥିବେ, ନ କରିଥିବେ ନେକ୍ସଟ ଆଗକୁ କରି କରି ଚାଲିବେ। ସବୁବେଳେ ଚେଷ୍ଟା କରୁଛି କିଛି ନା କିଛି ଆଣିବା ପାଇଁ, ବଟ୍ ଡେଲି ଆସି ହେଉନି। ବଟ୍ ମୁଁ ଚେଷ୍ଟା କରୁଛି ୱିକଲି 4ଟାରୁ ଅଧିକ ଆଣିବା ପାଇଁ। ଆପଣମାନଙ୍କ ସପୋର୍ଟ ମୋତେ ନିଶ୍ଚିନ୍ତ ଦରକାର। ଆକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଟଚ୍ କରନ୍ତୁ।
ବେଶୀ ନହେଲା ନାହିଁ, ଆପଣଙ୍କ ସାଙ୍ଗମାନଙ୍କୁ ତ ଜଣେ ସଚେତନ ଗୋଟେ ସେୟାର କରିପାରିବେ, ଯାହାଦ୍ୱାରା କି ଜଣେ ସଚେତନ କିଛି ନା କିଛି ଜାଣିପାରିବେ। ସୋ ଆଉ ଭିଡ଼ିଓଟି ଲଙ୍ଗ୍ କରିହେବନି। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆପଣମାନେ ଏନ୍ଜୟ କରନ୍ତୁ। ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କ ଅଞ୍ଚଳରେ କେମିତି କ'ଣ ଦଶହରା ସେଲିବ୍ରେସନ୍ କରନ୍ତି ବା ଆପଣ କେମିତି କ'ଣ କଲେ। ଦେଖା ହେବ ଆଉ ଏକ ଛୋଟ ବ୍ଲଗ୍ରେ। ତ ଆଉ ଥରେ କହିଦେଉଛି, ଆପଣ ପରିବାରକୁ ସୁଖ ସମୃଦ୍ଧି ଭଗବାନ ସବୁବେଳେ ରଖନ୍ତୁ। ହାପି ଦଶହରା ସମସ୍ତଙ୍କୁ ମୋ ତରଫରୁ।